କୋଟପାଡ଼ ବତାସନାଠାରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 220 ଲିଟର ମଦ ଜବତ ଓ ଦୁଇ ଜଣ ଗିରଫ। ଆଜି କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତଠାରେ କୋଟପାଡ଼ ପଞ୍ଚାୟତ ସମିତିର ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ବତାସନା ଗ୍ରାମରେ 220 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏହି ଫ୍ଲାଇଂ ସ୍କ୍ୱାଡ୍ର ନେତୃତ୍ୱ ନେଇଥିଲେ କୋଟପାଡ଼ ପଞ୍ଚାୟତ ସମିତିର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ବାଘ ସିଂ। କୋଟପାଡ଼ ଅବକାରୀ ବିଭାଗ, ପୋଲିସ ବିଭାଗର ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତି ଓ ସହାୟତାରେ ଗୋଟିଏ ଅମିନ ଫେନ୍ ବା ଓମିନି ଭ୍ୟାନ୍ ବତାସନା ଗ୍ରାମକୁ ଯାଉଥିବା ସମୟରେ ଚେକ୍ କରାଯାଉଥିଲା। ଏହି ସମୟରେ ଓମିନି ଭ୍ୟାନ୍ରେ 220 ଲିଟର ବିଦେଶୀ ମଦ ଥିବାର ଦେଖିବାକୁ ମିଳିଥିଲା। ଉପସ୍ଥିତ ଅବକାରୀ ବିଭାଗ ଅଧିକାରୀ ତେଜସ୍ୱିନୀ ପ୍ରଧାନଙ୍କ ସହିତ ସମସ୍ତ କର୍ମଚାରୀ, ପୋଲିସ ବିଭାଗର କର୍ମଚାରୀ ଏବଂ ଫ୍ଲାଇଂ ସ୍କ୍ୱାଡ୍ର ନେତୃତ୍ୱ ନେଇଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ବାଗ ସିଂଙ୍କ ସହ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି, ଏହି 220 ଲିଟର ମଦ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ମୁକେଶ ପ୍ରସାଦ, ବୟସ 28 ବର୍ଷ, ମନୋଜ ସାହୁ, ବୟସ 44, ଦୁହେଁ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। କୋଟପାଡ଼ ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ପ୍ରାପ୍ତ ହୋଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।